ରାତ୍ର ଆସି ପାଇଲେଣି? ଜେମା ଦେଇ କଣ ଉଠିଲେଣି ନା କଣ? ଜେମା ଦେଇ, ଜେମା ଦେଇ, ମୁଁ ଜେମା ଦେଇ, ଜେମା ଦେଇ, ମୁଁ ରାତ୍ର ପାଇଲେଣି, ଉଠନ୍ତୁ ଜେମା ଦେଇ।
ସ୍ୱାମୀ, ସ୍ୱାମୀ, ରାତ୍ର ଯେ ପାଇଗଲାଣି ସ୍ୱାମୀ। ଚାଲନ୍ତୁ ସ୍ୱାମୀ, ଏଇ ଗଙ୍ଗା ନଦୀରେ ସ୍ନାନ ସାରି ଏଇ କାନନ ମଧ୍ୟରୁ କିଛି ଫୁଲ ସଂଗ୍ରହ କରି ହରଗୌରୀଙ୍କୁ ସମର୍ପଣ କରିବା ସ୍ୱାମୀ।
ତୁମେ ଠିକ କରିଛ ରତ୍ନ, ଆଉ ବିଳମ୍ବ କାହିଁକି? ତେବେ ଆସ ରତ୍ନ।
ଚାଲନ୍ତୁ ସ୍ୱାମୀ।
ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏ ହେଉଛି ପବିତ୍ର ଗଙ୍ଗା ନଦୀ ବକ୍ଷ। ଯାଉଛି, ଏଇ ପବିତ୍ର ଗଙ୍ଗା ନଦୀ ବକ୍ଷରେ ବସି କିଛି ସମୟ ପାଇଁ ଭଜନ ଜ୍ଞାପନ କରିବି। ଗାଓରେ ଗାଓରେ ମନ ରାମ ଧନୁ ଧାରୀ, ଗାଓରେ ଗାଓରେ। ଗାଓରେ ଗାଓରେ ମୂଢ଼ ରାମ ଧନୁ ଧାରୀ, ଗାଓରେ ଗାଓରେ। ଗାଇଲେ ଶରଧା ଚିତେ, ଭଜିଲେ ଶରଧା ଚିତେ, ରେ ମନ ତୁ ଭବୁ ହେବୁ ପାରି। ରାମ ନାମ ଅମୃତ ପାନ କରିଲେ ଦୁଃଖ ସୁଖ ଭୟ କର, ଦୁଃଖ ସୁଖ ଭୟ କର, ରେ ମନ ହୋଇବୁ ମୁକତ। କହେ ବତ୍ସ ସଦା ଶିବ ଯୋଡ଼ିବେ ନିକର, କହେ ବତ୍ସ। ତୋ ଚରଣ ସ୍ଥାନ ଦିଅ, ତୋ ଚରଣ ସ୍ଥାନ ଦିଅ, ରେ ମନ କୌଶଲ୍ୟା କୁମାର। ହଁ, ଏଇ ପବିତ୍ର ଗଙ୍ଗା ନଦୀ କୂଳରେ କେତେ ମୁନି ଋଷି ମାନଙ୍କର ତପସିଦ୍ଧି ହୋଇଛି। ଯାଉଛି, କିଛି ସମୟ ଏଇଠାରେ ବସି ତପସ୍ୟା କରିବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଜାଣିନାହୁଁ ଋଷି ବିଶ୍ୱାମିତ୍ରେ, ଜଳ ଫିଙ୍ଗି ଭାଙ୍ଗିଦେଲ ବ୍ରହ୍ମଯୋଗ ମୋର। ଏହି ପାପେ ଧ୍ୱଂସ ହେବ ତୁମେ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ଖମ ଖମ।
ଅଜାଣତେ ଯାହାକି ଦୋଷାଦୋଷ କରିଛୁ, ଦୟାମୟୀ ଆମକୁ କ୍ଷମା ଦିଅନ୍ତୁ।
କଣ କହିଲୁ ଉଦ୍ଧତ ପୁରୁଷ? କ୍ଷମା? କ୍ଷମା ନାହିଁ ଋଷି ବିଶ୍ୱାମିତ୍ର ପାଶେ। ଯାଅ, ଚାଲି ଯାଅ।
ହେ ଦୟାମୟ ଋଷିବର, ହେ ଦୟାର ସାଗର, ତୁମେ ପରା କରୁଣା ବାରିଧି, କାହିଁକି ନିର୍ଦୟ ହେଉଛନ୍ତି ଅକିଞ୍ଚନା ପ୍ରତି? ହେ ଗୁରୁଦେବ, ଅଜାଣତେ ଯାହାକି ଦୋଷ କରିଅଛୁ ଆମେ, ହେ ଦୟାମୟୀ, କ୍ରୋଧ ଶାନ୍ତ କରି ଆମ୍ଭମାନଙ୍କୁ କ୍ଷମା ଦିଅନ୍ତୁ ଗୁରୁଦେବ। ହେ ଦୟାମୟୀ, କ୍ଷମା ଦିଅନ୍ତୁ ଗୁରୁଦେବ।
କଣ କହିଲୁ ଉନ୍ମାଦିନୀ ନାରୀ? କ୍ଷମା? କ୍ଷମା ନାହିଁ ଋଷି ବିଶ୍ୱାମିତ୍ର ପାଶେ। ଯାଅ, ଚାଲି ଯାଅ ଏ ସ୍ଥାନରୁ।
ନିଆଁ ଲାଗିଗଲା ସୁନାର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ, ସପନ ପାଉଁଶ ହେଲା। ନିଆଁ ଲାଗିଗଲା ସୁନାର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ, ସପନ ପାଉଁଶ ହେଲା। ଫୁଲର ବନରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ଭରସା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ।
ଅଜାଣତେ ଯାହାକି ଦୋଷ କରିଅଛୁ ଆମେ, ଦୟାମୟୀ, ହେ ଦୟାମୟୀ, ଆପଣା କ୍ରୋଧ ଶାନ୍ତ କରନ୍ତୁ ଗୁରୁଦେବ।
ବାର ବାର ସେଇ ଗୋଟିଏ କଥା, କ୍ଷମା, କ୍ଷମା, କ୍ଷମା। କ୍ଷମା ନାହିଁ ଋଷି ବିଶ୍ୱାମିତ୍ର ପାଶେ। ଯାଅ, ଚାଲି ଯାଅ ଏ ସ୍ଥାନରୁ।
ହେ ମୁନି।
ନାରୀର କ୍ରନ୍ଦନରେ ଭୁଲିଯିବ ନାହିଁ ଋଷି ବିଶ୍ୱାମିତ୍ର। ଯାଅ, ଚାଲି ଯାଅ ଏ ସ୍ଥାନରୁ।
ହୋଇଣ ରକ୍ଷକ ଏ ସାଜିଲେ ଭକ୍ଷକ, ଚଳିବା କି?
ହେ ଗୁରୁଦେବ, ହେ ତୁମେ ପରା ଦୟାର ସାଗର ଗୁରୁଦେବ, ହେ ତୁମେ ପରା କରୁଣା ବାରିଧି, କାହିଁକି ନିର୍ଦ୍ଦୟ ହେଉଛନ୍ତି ଗୁରୁଦେବ? ଦୟାମୟୀ, ହେ ଦୟାମୟୀ, କ୍ରୋଧ ଶାନ୍ତ କରି ଆମ୍ଭମାନଙ୍କୁ କ୍ଷମା ଦିଅନ୍ତୁ ଗୁରୁଦେବ, ହେ ଆମ୍ଭମାନଙ୍କୁ କ୍ଷମା ଦିଅନ୍ତୁ।
କଣ କହିଲୁ ଉନ୍ମାଦିନୀ ନାରୀ? କ୍ଷମା? କ୍ଷମା ନାହିଁ ଋଷି ବିଶ୍ଵାମିତ୍ର ପାଶେ। ଯାଅ, ଚାଲି ଯାଅ ଏ ସ୍ଥାନରୁ। ପ୍ରେମେ ହୋଇ ଉନ୍ମତ୍ତ ନ ମାନିଲ ଗୁରୁ ଗୌରବ, ଜଳ ଫିଙ୍ଗି ଭାଙ୍ଗିଦେଲ ବ୍ରହ୍ମ ଯୋଗ ମୋର। ତେଣୁ ଦେଇଅଛି ଅଭିଶାପ, କାଲି ବ୍ରହ୍ମବାଣେ ହୋଇବ ନିଧନ। ଧ୍ୱଂସ ତମ ଭାଗ୍ୟଲିପି ଲଲାଟ ଲିଖନ, ଧ୍ୱଂସ ତମ ଭାଗ୍ୟଲିପି ଲଲାଟ ଲିଖନ, ଧ୍ୱଂସ ତମ ଭାଗ୍ୟଲିପି ଲଲାଟ ଲିଖନ।
ସ୍ୱାମୀ, ଏସବୁ କଣ ଘଟିଗଲା ସ୍ୱାମୀ? ଏ ଅଭାଗିନୀ ଭାଗ୍ୟରେ କଣ ଏଇଆ ଲେଖା ଥିଲା ସ୍ୱାମୀ?
କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଆମେ ଆଜି ସବୁ ଭୁଲ କରି ବସିଛେ ରତ୍ନା।
ସ୍ୱାମୀ, ମୁଁ ଗୋଟିଏ କଥା ସ୍ଥିର କରିଛି ସ୍ୱାମୀ। କେଉଁ କଥା ରତ୍ନା? ବ୍ରହ୍ମର୍ଷି ବିଶ୍ଵାମିତ୍ରଙ୍କ ବ୍ରହ୍ମଶରୀ ମୃତ୍ୟୁ ହେବା ପୂର୍ବରୁ ଚାଲନ୍ତୁ ସ୍ୱାମୀ, ଏଇ ଅଗଭୀର ଗଙ୍ଗା ତଟିନୀର ଜଳରାଶିରେ ଆମେ ପ୍ରାଣ ବିସର୍ଜନ କରିବା ସ୍ୱାମୀ।
ରତ୍ନା,
ତାହା ହିଁ ଆମ ପାଇଁ ଠିକ ହେବ ସ୍ୱାମୀ।
ତୁମେ ଠିକ କହିଛ ରତ୍ନା।
ଚାଲନ୍ତୁ ସ୍ୱାମୀ, ଆମେ ଏହି ଗଙ୍ଗା ନଦୀରେ ଦୁଇ ଜଣ ମିଶି ପ୍ରାଣ ବିସର୍ଜନ କରିବା ସ୍ୱାମୀ।
ତୁମେ ଠିକ କହିଛ ରତ୍ନା। ତେବେ ବିଳମ୍ବ କାହିଁକି ରତ୍ନା? ଆସ ରତ୍ନା, ଆସ।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।